ବେହାଲ ଅବସ୍ଥାରେ ସମଲ ସରକାରୀ ଉଚ୍ଚ ବିଦ୍ୟାଳୟ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ସମଲ ସରକାରୀ ଉଚ୍ଚ ବିଦ୍ୟାଳୟଟି 1980 ମସିହାରେ ସ୍ଥାପିତ ହୋଇଛି। ପ୍ରଥମରୁ ଦଶମ ଶ୍ରେଣୀ ଯାଏ ପିଲା ପାଠ ପଢ଼ୁଥିବା ବେଳେ ଏହି ବିଦ୍ୟାଳୟଟି ଏ ଅଞ୍ଚଳରେ ସର୍ବପୁରାତନ ବିଦ୍ୟାଳୟ। ଗତକାଲି ଘଣ୍ଟାଏ ବର୍ଷାରେ ସ୍କୁଲର ପଛପଟେ ଥିବା କନେହିଜେନା ପାହାଡ଼ ପାଣି ସ୍କୁଲର ଖେଳ ପଡ଼ିଆ ମଧ୍ୟ ଦେଇ ପଶିଯିବା ଫଳରେ ବିଦ୍ୟାଳୟଟି ଏକ ପୋଖରୀର ଭ୍ରମ ସୃଷ୍ଟି କରିଥିଲା। ଶ୍ରେଣୀ ଗୃହକୁ ଲାଗି ରହିଥିବା ପାଚେରୀ ଭାଙ୍ଗିଯିବାରୁ ସମସ୍ତ ଡ୍ରେନ୍ଗୁଡ଼ିକ ବନ୍ଦ ହୋଇଯାଇଛି, ଯାହାଫଳରେ ସମସ୍ତ ଶ୍ରେଣୀଗୃହ ବର୍ଷା ପାଣିରେ 3-4 ଫୁଟ ବୁଡ଼ି ରହିଥିଲା। ସ୍କୁଲର ସମସ୍ତ ଆସବାବପତ୍ର ଯଥା କମ୍ପ୍ୟୁଟର, ପ୍ରୋଜେକ୍ଟର, ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ, ଡାଲି, ଚେୟାର, ଟେବୁଲ ସହ କିଛି କାଗଜପତ୍ର ନଷ୍ଟ ହୋଇଯାଇଛି। ଆଜି ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହଗୁଡ଼ିକ ଆଣ୍ଠୁଏ କାଦୁଅରେ ପରିପୂର୍ଣ୍ଣ। ସ୍କୁଲର ପ୍ରଧାନ ଶିକ୍ଷକ, ପରିଚାଳନା କମିଟି ସଦସ୍ୟ, ସମଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବେହେରା ସମେତ ବିଦ୍ୟାଳୟର ସମସ୍ତ ସଦସ୍ୟ ଉପସ୍ଥିତ ରହି କିଭଳି ଭାବରେ ଏହାକୁ ପରିଷ୍କାର ପରିଚ୍ଛନ୍ନ ହେବ ଓ ଶିକ୍ଷାଦାନରେ ବାଧା ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ବିଦ୍ୟାଳୟ ତରଫରୁ କୁହାଯାଇଛି।
ପରିତାପର ବିଷୟ, ଗତକାଲି ଅପରାହ୍ନ 4 ଘଟିକା ସମୟରେ ଲଗାଣ ବର୍ଷା ହେତୁ ସରକାରୀ ଉଚ୍ଚ ବିଦ୍ୟାଳୟ ସମଲ ବ୍ୟାରେଜର ପ୍ରତି କ୍ଲାସ୍ ରୁମ୍ରେ ଭରପୁର ଜଳ ସହିତ କାଦୁଅପୂର୍ଣ୍ଣ ହୋଇ ରହିଛି। ବିଦ୍ୟାଳୟର କମ୍ପ୍ୟୁଟର, ପ୍ରୋଜେକ୍ଟ, ଏମ୍ଡିଏମ୍ର ଚାଉଳ ଘର ସବୁ ଜଳରେ ପରିପୂର୍ଣ୍ଣ। ବିଦ୍ୟାଳୟ ତରଫରୁ ସଫେଇ କାର୍ଯ୍ୟ ଚାଲୁ ରହିଛି। ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବର୍ତ୍ତମାନ ସଫେଇ କାର୍ଯ୍ୟ ତଦାରଖ କରୁଛନ୍ତି।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।